ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଗୋଟେ ଛତୁର ଆଇଟମ୍ କରିବାକୁ ଯାଉଛି। ତା ନାଁ ହେଲା ଛତୁ ପୋଡ଼ା। ସେଥିପାଇଁ ସାମଗ୍ରୀ ହେଲା ଆମର ଛତୁ, ମୁଁ ତାକୁ ହଳଦୀ ପାଣିରେ ଧୋଇକି ରଖିଛି, କିଛି ହଳଦୀ ଗୁଣ୍ଡ, କିଛି କଟା ପିଆଜ, କଞ୍ଚା ଲଙ୍କା, ଟମାଟୋ, ସୋରିଷ ତେଲ, କିଛି ରସୁଣ ଆଉ ଜିରା, ସୋରିଷ ଆଉ ଲୁଣ ଆଉ ଆମର ଲଙ୍କାଗୁଣ୍ଡ। ଏଥିପାଇଁ ଆମର ଯେଉଁ ମସଲାଟା ଦରକାର ଆମେ ତାକୁ ପ୍ରିପେୟାର କରିନେବା। ସେଥିରେ ରସୁଣ, ଜିରା, ସୋରିଷ, ଆମେ ଗୋଟେ ୟାର ଗୋଟେ ମସଲା ତିଆରି କରିନେବା। ଏବେ ଆମେ ଏଥିରେ ଜିରା ଦେବା, ସୋରିଷ ଦେବା ଆଉ ରସୁଣ ମଧ୍ୟ ଦେଇଦେବା। ଏହାକୁ ଆମେ ଏବେ ପାଣି ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ମସଲା ପ୍ରିପେୟାର ହେଇଗଲା। ଏବେ ଆମେ ସବୁ ଛତୁ ସାଙ୍ଗରେ ସବୁ ମସଲା ଗୋଳେଇକି ଆମେ ତାକୁ ଏବେ ମିଶାଇଦେବା। ମୁଁ ଏବେ ଛତୁ ନେଲି ଗୋଟେ ଜାଗାରେ, ଟମାଟୋ ପକାଇଦେବା, ପିଆଜ ଆଉ କଞ୍ଚା ଲଙ୍କା ମଧ୍ୟ ଦେବା, ହଳଦୀ ଗୁଣ୍ଡ ଦେଇଦେବା ଆବଶ୍ୟକ ଅନୁସାରେ, ଲୁଣ ବି ଦେଇଦେବା। କିଛି ଲଙ୍କା ଗୁଣ୍ଡ ଦେବା। ଆମେ ଯେଉଁ ମସଲା ବାଟିକି ରଖିଥିଲେ ସେଇଥିରୁ 2 ଚାମଚ ଦେଇଦେବା। କିଛି ସୋରିଷ ତେଲ ମଧ୍ୟ ଦେବା। ୟାକୁ ସବୁ ଆମେ ଏବେ ଏକା ସାଙ୍ଗରେ ଏମିତି ଗୋଳେଇ ଦେବା। ଏବେ ମୁଁ ୟାକୁ ଭଲ ଭାବରେ ଗୋଳେଇ ଦେଇଛି। ତାପରେ ଆମେ ପ୍ୟାନ୍ରେ ଦେଇକି ଏବେ ତାକୁ ପୋଡ଼ିବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଇଗଲେ ଟିକେ ସୋରିଷ ତେଲ ପକାଇଦେବା। ଏବେ ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ଆମେ ଛତୁକୁ ଦେଇଦେବା। ଆଉ ଏବେ ଆମେ କିଛି ତାକୁ ଚଲେଇବା ନାହିଁ, ତାକୁ ଗୋଟେ ଢକ୍କନ ଦେଇ ଘୋଡ଼େଇ ଦେବା। ଆମେ ଏବେ ୟାକୁ ଟିକେ ହାଇ ଫ୍ଲେମ୍ରେ ପ୍ରଥମେ ରଖିବା, ତାପରେ ଟିକେ ଛତୁର ପାଣି ମରିଗଲା ପରେ ତାପରେ ଟିକେ ଲୋ ଫ୍ଲେମ୍ କରିଦେବା। ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ ପାଣି ମରିଗଲାଣି, କିନ୍ତୁ ଆଉ ଟିକେ ଲାଲ ହେବା ପର୍ଯ୍ୟନ୍ତ ୟାକୁ। ଏବେ ଟମାଟରକୁ ଟିକେ ଏମିତି ସ୍ମାସ୍ କରିଦେବା। ଏବେ ଦେଖିନେବା ଆମର ଛତୁ ହେଲା କି ନାହିଁ। ଦେଖନ୍ତୁ ଲାଲ ବି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ଗୋଟେ ଜାଗାରେ ତାକୁ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଛତୁ ପୋଡ଼ା। ଏଥିରେ ପାଣି ବିଲକୁଲ ଦେବେ ନାହିଁ। ଆଉ ଏଇଟା ପୁରା ସିମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ପୁରା ଧୀରେ ଧୀରେ ଇଏ ପୁରା ଲାଲ ହେଲେ ଯାଇକି ଇଏ ଛତୁ ପତ୍ର ପୋଡ଼ା ପରି ଲାଗିବ ଆଉ ବହୁତ ଟେଷ୍ଟ ଲାଗିବ। ପଖାଳ ଭାତରେ ଖାଇଲେ ବହୁତ ବଢ଼ିଆ ଲାଗିବ। ଏବେ ଆମର ରେସିପିଟି ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲା। ଯଦି ଆପଣଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।